ଯାଜପୁର ଜୀବନ ବୀମା ନିଗମ ଶାଖା କାର୍ଯ୍ୟାଳୟର ଉନ୍ନୟନ ଅଧିକାରୀ ଦୂର୍ଯ୍ୟୋଧନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ରସୁଲପୁର ବ୍ଲକ ଅନ୍ତର୍ଗତ ହରିପୁର ସ୍ଥିତ ତାରିଣୀ ଡିଜିଟାଲ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଶାଖାର 487 ଡେଭଲପମେଣ୍ଟ ଅଫିସର କୋଡ୍ ଅନ୍ତର୍ଗତ ଅଭିକର୍ତ୍ତା ବନ୍ଧୁମାନଙ୍କ ପକ୍ଷରୁ ଆୟୋଜିତ ସଭାରେ ଅଧ୍ୟାପକ ବିରଞ୍ଚି ଦାସ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚଣ୍ଡିଖୋଲ ଜୀବନ ବୀମା କାର୍ଯ୍ୟାଳୟ ଶାଖାର ପରିଚାଳକ ସଞ୍ଜୟ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଉନ୍ନୟନ ଅଧିକାରୀ ଦୂର୍ଯ୍ୟୋଧନ ପ୍ରଧାନଙ୍କୁ 487 କୋଡ୍ର ସମସ୍ତ ଅଭିକର୍ତ୍ତା ବନ୍ଧୁମାନଙ୍କ ପକ୍ଷରୁ ମାନପତ୍ର, ଉତ୍ତରୀୟ ଏବଂ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 25 ବର୍ଷର ଚାକିରି ଜୀବନରେ ଯାଜପୁର ଜୀବନ ବୀମା ଶାଖାର ଅନେକ ଅଭିକର୍ତ୍ତାଙ୍କୁ ସେ ବ୍ୟବସାୟର ସୁଯୋଗ ଦେଇଥିବାରୁ ଉପସ୍ଥିତ ଅଭିକର୍ତ୍ତାମାନେ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ, ସମାନୁବର୍ତ୍ତୀ ବ୍ୟକ୍ତି ଭାବରେ ଶ୍ରୀଯୁକ୍ତ ପ୍ରଧାନଙ୍କର ଜୀବନଶୈଳୀ ଆଜି ଅନେକଙ୍କୁ ଆକୃଷ୍ଟ କରୁଥିବାର ଅଭିକର୍ତ୍ତାମାନେ କହିଥିଲେ। ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଶାଖାର ପରିଚାଳକ ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା ଏଲ୍ଆଇସି ଯାଜପୁର ଶାଖା ଶ୍ରୀଯୁକ୍ତ ପ୍ରଧାନଙ୍କ ଚାକିରି ଜୀବନର ଅବସର ଦ୍ୱାରା ଏକ ଅପୂରଣୀୟ କ୍ଷତିକୁ ସାମ୍ନା କଲା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଭିକର୍ତ୍ତା ଅମରେଶ ମିଶ୍ର, ପ୍ରତାପ ମିଶ୍ର, ସୁରେଶ ପାତ୍ର, ଜଗବନ୍ଧୁ ସାହୁ, କେଦାରେଶ୍ୱର ଦାସ, ଅମରେନ୍ଦ୍ର ସାହୁ, କାର୍ତ୍ତିକ ଗୁଇଁ, ନିରାକାର ପରିଡ଼ା, ଅଲେଖ ଚନ୍ଦ୍ର ନାୟକ ଏବଂ ଅର୍ଜୁନ ମହାନ୍ତି, ବିଜୟ ରାଜ ପ୍ରମୁଖ ଅଭିକର୍ତ୍ତାମାନେ ଉପସ୍ଥିତ ଥିଲେ। ଧର୍ମଶାଳା ରସୁଲପୁରରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।